ହାତକୁ ୱାସ୍, ଥଣ୍ଡା କାଶ ପାଇଁ ମୁହେଁ ଲଗାଇବା ମାସ୍କ, ଯେମିତି ହେଲେ ପିନ୍ଧିବ। ହଁ, ବାର ବାର ସାବୁନରେ ହାତକୁ ୱାସ୍, ଥଣ୍ଡା କାଶ ପାଇଁ ମୁହେଁ ଲଗାଇବା ମାସ୍କ। ହ୍ୟାଣ୍ଡସେକ୍ ନୁହେଁ ବନ୍ଧୁ ନମସ୍କାର କରିବା, ଆଲିଙ୍ଗନ ନୁହେଁ ସାଥୀ ହାଏ ବାଏ କରିବା। ସଚେତନ ହେଲେ ଆମେ ସବୁ ମଣିଷ, ଜାଣିଲ? ପାଖେ ପଶିବନି କରୋନା ଭାଇରସ, ପାଖେ ପଶିବନି କରୋନା ଭାଇରସ, ପାଖେ ପଶିବନି କରୋନା ଭାଇରସ, ପାଖେ ପଶିବନି କରୋନା ଭାଇରସ। କଣ କରିବ ମୋ ସିଏ? ପରିବେଶ ସଦା ରଖି ପରିଷ୍କାର, ସୁସ୍ଥ ସମାଜ ତ ଆମ ଅଧିକାର। ଅଳିଆ ଇଆଡ଼େ ସିଆଡ଼େ ପକେଇଲେ ନିଜେ ଭୋଗିବ, ଆଉ କ'ଣ? ନୀତି ପାନ କଲେ ଉଷୁମ ପାଣି, ନିରୋଗ ଶରୀର ବଇଦର ବାଣୀ। ଆରେ ସାହା ହୋଇଥିବେ ପରା ଜଗତନାଥ ପ୍ରଭୁ। ପାଖେ ପଶିବନି କରୋନା ଭାଇରସ, ପାଖେ ପଶିବନି କରୋନା ଭାଇରସ, ପାଖେ ପଶିବନି କରୋନା ଭାଇରସ, ପାଖେ ପଶିବନି କରୋନା ଭାଇରସ। ଆଉ ଡରିବାନି ମ। ଗହଳି ଜାଗାଠୁ ରହିବା ଦୂରେ, ଡରିବାନି ଭାଇ ଆମେ ତ କେବେରେ, ଜମା ଡରିବାନି। ହଁ, କରିବାନି ଗୁଜବ, ଶୁଣିବା ନାହିଁ, ଅସୁସ୍ଥ ଲାଗିଲେ ଡାକ୍ତର ଦେଖାଇ। ଆରେ ବେଶୀ ସିଝାଇ ଖାଇଲେ ମାଛ ମାଉସ। ଡରନି ମ, ଖାଇ ଚାଲ। କଣ କରିବ କରୋନା ଭାଇରସ, କଣ କରିବ କରୋନା ଭାଇରସ, ପାଖେ ପଶିବନି କରୋନା ଭାଇରସ, ପାଖେ ପଶିବନି କରୋନା ଭାଇରସ। ତାଳଚେରବାସୀ ସବୁଠି ଆଗରେ, ମା ହିଙ୍ଗୁଳା ଅଛି ଆମରି ସାଥିରେ। ମାଲୋ, ରକ୍ଷା କରିବୁଲୋ ମା। ସଚେତନ ହେବା ଆମେ ରେ ସରବେ, ରୋଗ ଛୁଇଁନି ଆମେ କହିବା ଗରବେ। ଆମ ସ୍ୱାସ୍ଥ୍ୟ ହିତେ ଆମେ ନେବା ଶପଥ, ସ୍ୱାସ୍ଥ୍ୟ ହିଁ ସମ୍ପଦ। କଣ କରିବ କରୋନା ଭାଇରସ, କଣ କରିବ କରୋନା ଭାଇରସ, ପାଖେ ପଶିବନି କରୋନା ଭାଇରସ, ପାଖେ ପଶିବନି କରୋନା ଭାଇରସ। କଣ କରିବ କରୋନା ଭାଇରସ, କଣ କରିବ କରୋନା ଭାଇରସ, ପାଖେ ପଶିବନି କରୋନା ଭାଇରସ, ପାଖେ ପଶିବନି କରୋନା ଭାଇରସ।
ନମସ୍କାର, ମୁଁ ସୁଭାଶିଷ ମହାକୁଳ। ଆଜି କଟକର ବିଏମ୍ ଷ୍ଟୁଡ଼ିଓରେ ଗୋଟେ କରୋନା ଭାଇରସ ଉପରେ ବହୁତ ସୁନ୍ଦର ଗୀତଟେ ହେଇଛି, ସଚେତନତା ଉପରେ ଗୀତଟେ ହେଇଛି। ପ୍ରଥମ କଥା ମୁଁ କହିବି ଯେ ସାରା ବିଶ୍ୱ ଏବଂ ଦେଶ, ରାଜ୍ୟ ସବୁ ଆଡ଼େ କୋକୁଆ ଭୟ ପଶିଯାଇଛି କରୋନା ପାଇଁ। କିନ୍ତୁ ପ୍ରକୃତରେ ଏତେ ପ୍ୟାନିକ୍ ନ ହେଇକି ଯଦି ଆମେ ସାମାନ୍ୟ ସଚେତନତା ରଖିବା, ତାହେଲେ ନିଶ୍ଚୟ ଏ ଭାଇରସକୁ ଆମେ ରୋକିପାରିବା ବା ଭାଇରସ ଆମଠୁ ଦୂରେଇ ଯାଇପାରିବ। ଆଉ ଏ ଗୀତର ସ୍ୱର କରିଛନ୍ତି ଆମର ପ୍ରିୟର ସାନ ଭାଇ ଦିନେଶ ମଲ୍ଲିକ। ଏ ଗୀତଟି ଲେଖିଛନ୍ତି ସନ୍ତୋଷ କୁମାର ସେଠୀ, ଯାଜପୁରର DPRO। ଆଉ ବହୁତ ସୁନ୍ଦର ଲେଖା ହେଇଛି ଏବଂ ସଚେତନତା ଉପରେ ଏ ଗୀତ ହେଇଛି କରୋନା ଭାଇରସର। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଆପଣମାନେ ଅନେକ ମାତ୍ରାରେ ଏ ଗୀତକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ବୋଲି ମୋର ଆଶା। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଗୋଟେ ସୁନ୍ଦର ଗୀତ ପ୍ରୟାସ କରିଛୁ ବିଏମ୍ ଷ୍ଟୁଡ଼ିଓ କଟକରେ ଏବଂ ତାକୁ ଇ ନ୍ୟୁଜ୍ ଚ୍ୟାନେଲ୍ କଭର କରୁଛି। ମୁଁ କହିବି, ତାଳଚେର ସାଂସ୍କୃତିକ ଅନୁଷ୍ଠାନ ଯେଉଁ ରଥଯାତ୍ରା କମିଟି ରହିଛି, ତାଙ୍କର ସୁନ୍ଦର ପ୍ରୟାସ ରଖିଛନ୍ତି ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନ ବାପୁ ଭାଇ ଏବଂ ତାଙ୍କ ସହିତ ସମ୍ପାଦକ ସଞ୍ଜିତ ବାବୁଙ୍କର ଯେଉଁ ପ୍ରଶଂସା ଉଦ୍ୟମ ରହିଛି, ସାଧୁ ଉଦ୍ୟମ।
ତାକୁ ସାକାର ହେବାକୁ ଯାଉଛି। ଗୋଟେ ଓଡ଼ିଶାରେ ଭୟଭୀତ ହେଉଥିବା କରୋନା ଯେଉଁ ଭୂତାଣୁ ସଂକ୍ରମକ ରୋଗ ପାଇଁ ଗୋଟେ ସୁନ୍ଦର ଗୀତ ରଚନା କରିଛନ୍ତି ବରିଷ୍ଠ ଗୀତିକାର ଡିପିଆର୍ ସନ୍ତୋଷ କୁମାର ସେଠୀ ସାର୍। ଏ ଗୀତକୁ ଗାଇଛନ୍ତି ଓଡ଼ିଶା ପ୍ରଖ୍ୟାତ କଣ୍ଠଶିଳ୍ପୀ ସୁଭାଶିଷ ମହାକୁଡ଼। ତାଙ୍କ ସହିତ ସହଯୋଗ କରିଛନ୍ତି ଅରୂପା ନାୟକ, ସତ୍ୟମ ମଲ୍ଲିକ ଏବଂ ଆମେ ସମସ୍ତେ ମାନେ। ମୁଁ ଆଶା କରିବି ଗୀତଟି ନିଶ୍ଚିତ ଭାବରେ ଇ ନ୍ୟୁଜ୍ ମାଧ୍ୟମରେ ଦେଖିବେ। ଏ ଗୀତଟି ମୋର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱ ମୋର ଥିଲା। ତେଣୁ ଯଦି ଗୀତଟି ଭଲ ଲାଗେ, ଇ ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନମସ୍କାର, ମୁଁ ସନ୍ତୋଷ କୁମାର ସେଠୀ, ଗୀତିକାର। କରୋନା ସଚେତନତା ସମ୍ପର୍କରେ ଗୋଟେ ଗୀତ ଆମେ ତିଆରି କରିଛୁ, ଯାହା ଆଜି ରେକର୍ଡ ହେଇଛି। ରଥଯାତ୍ରା ଭଜନ ସନ୍ଧ୍ୟା କମିଟି ତାଳଚେର, ଯାହାର ସଭାପତି ଅଛନ୍ତି ମାନ୍ୟବର ବିଧାୟକ ବ୍ରଜକିଶୋର ପ୍ରଧାନ ଏବଂ ତାଙ୍କର ସମ୍ପାଦକ ଅଛନ୍ତି ସଞ୍ଜୀବ କୁମାର ପଟ୍ଟନାୟକ। ତାଙ୍କରି ଆଗ୍ରହ ଥିଲା, ତାଙ୍କରି ଅନୁରୋଧ ଥିଲା ଏଇ ଗୀତଟି ଲେଖିବା ପାଇଁ। ମୁଁ ତାକୁ ଲେଖିଥିଲା ବେଳେ ତାକୁ ସଙ୍ଗୀତରେ ସଜେଇଛନ୍ତି ଦିନେଶ କୁମାର ମଲ୍ଲିକ, ଯିଏ ଜଣେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଏବଂ ତା ଦେହରେ କଣ୍ଠଦାନ କରିଛନ୍ତି ସୁଭାଶିଷ, ଯିଏ ଆଗଧାଡ଼ିର କଳାକାର। ତାଙ୍କ ସହିତ ଅରୁପମା ଏବଂ ସତ୍ୟମ, ଏ ଦୁଇ ଜଣ ମଧ୍ୟ ସହଯୋଗ କରିଛନ୍ତି। କରୋନା ଯେଭଳି ବିଶ୍ୱ ସାରା ଗୋଟେ ଆତଙ୍କ ସୃଷ୍ଟି କରିଛି, ତାକୁ କେବଳ ସଚେତନତା ହିଁ ସମାଧାନ କରିପାରିବ ବା ତାକୁ ପ୍ରତିହତ କରିପାରିବ। ସେଇ ଯୋଉ ସମାଧାନର ସୂତ୍ର ଗୁଡ଼ିକ, ପ୍ରତିହତର ଯୋଉ ନିୟମ କାନୁନ ଗୁଡ଼ିକ, ମାର୍ଗଦର୍ଶିକା ଗୁଡ଼ିକ ଆମେ ଏଥିରେ ଦେଇଛୁ। ମୁଁ ଆଶା କରୁଛି ଏ ଗୀତଟି ଆପଣମାନଙ୍କୁ ପସନ୍ଦରେ ଆସିଲେ ଆପଣମାନେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।
ନମସ୍କାର, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆଜି କରୋନା ଭାଇରସ୍ ଉପରେ ଯେଉଁ ସଙ୍ଗୀତର କାର୍ଯ୍ୟକ୍ରମ ଆମର ରଥଯାତ୍ରା ଭଜନ ସନ୍ଧ୍ୟା କମିଟି ଦ୍ୱାରା ହେଇଛି, ଶ୍ରେୟ ହିଁ ବିଶେଷ ଦେବି ଆମର ସଭାପତି ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନଙ୍କୁ। ତାଙ୍କର ପ୍ରୋତ୍ସାହନରେ ଆଜି ଆମେ ଆଗେଇ ଆସିଛୁ। ତେଣୁକରି ପ୍ରତି କ୍ଷେତ୍ରରେ ସଚେତନ ପାଇଁ ସେ ଜାଗ୍ରତ ହୁଅନ୍ତି ଆଉ ତାଙ୍କରି ନିର୍ଦ୍ଦେଶ କ୍ରମେ ଆଜି ଦିନେଶ ମଲ୍ଲିକ ମହୋଦୟ ଏବଂ ଆମର ଯିଏକି ଗୀତିକାର ସନ୍ତୋଷ ସେଠୀ ମହୋଦୟ, ସନ୍ତୋଷ ସେଠୀ ମହୋଦୟ ପୁରୁଣା ବନ୍ଧୁ ହେଲେ ବି ସେ ଆଜି ଯାଜପୁରରେ ଥାଇ ମଧ୍ୟ ସେ ଆମକୁ ହାତ ବଢ଼େଇଛନ୍ତି। ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନେକ ଅନେକ ନମସ୍କାର କରିବି। ତା ସହିତ ଏଇ କରୋନା ଭାଇରସ୍ ଉପରେ ଯେଉଁ ସଚେତନର ଗୀତ ଆଜି ମୁଁ ନିଶ୍ଚିନ୍ତ ଭାବରେ ଭାବି ତାଳଚେର ନୁହେଁ, ସାରା ଓଡ଼ିଶାରେ ପ୍ରସାରିତ ହେବ। ଏହାକୁ କେହି ଭୟଭୀତ ହେବା ଦରକାର ନାହିଁ। ଏହା ହିଁ ଆମ ନିକଟରେ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା ଅଛନ୍ତି। ଆପଣ କେବଳ ହିଁ ଗୀତ ମାଧ୍ୟମରେ ଯେଉଁ ସଚେତନ କରାଯାଇଛି, ତାକୁ ଆପଣମାନେ ମାନି ଚଳିଲେ କରୋନା ଭାଇରସ୍ ଆପେ ଆପେ ତା ବାଟେ ସେ ଚାଲିଯିବ। ଧନ୍ୟବାଦ।
ନମସ୍କାର, ମୁଁ ସ୍ୱାଲିନ। କ'ଣ କରିବ ସେ କରୋନା ଭାଇରସ୍? ନିଜ ଘର ରଖ ପରିଷ୍କାର, ଚାଲିଯିବ କରୋନା ଭାଇରସ୍। ଧନ୍ୟବାଦ।